ଦିଲ୍ଲୀ ନରେଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନରେଲା ଶିଳ୍ପାଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଜୋତା କାରଖାନାରେ ଭୟାବହ ନିଆଁ ଲାଗିଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କାରଖାନାରୁ ବାହାରୁଥିବା କଳା ଧୂଆଁ ସମ୍ପୂର୍ଣ୍ଣ ଆକାଶକୁ ଘୋଡ଼ାଇ ଦେଇଛି, ଯାହା ଅନେକ କିଲୋମିଟର ଦୂରରୁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଦମକଳ ବାହିନୀର ଅନେକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କାରଖାନା ଭିତରେ କେହି ଫସି ରହିଛନ୍ତି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଜୋତା ପ୍ରସ୍ତୁତି ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ଏବଂ କେମିକାଲ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଜଣାପଡ଼ିନାହିଁ। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଇଛି। ଜୋତା କାରଖାନାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ, ଆତଙ୍କ ଖେଳିଯାଇଛି। ନିଆଁର ବ୍ୟାପକତା ଏତେ ଅଧିକ ରହିଛି ଯେ ଏହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାରିଆଡ଼େ ଧୂଆଁ ଏବଂ ଧୂଆଁ। ଏବଂ ଦିଲ୍ଲୀ ନରେଲା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଜୋତା କାରଖାନାରେ, ଯେଉଁଠି ନିଆଁ ଲାଗିଯାଇଥିବାର ଚିତ୍ର ଆପଣଙ୍କ ସାମ୍ନାରେ। ଦିଲ୍ଲୀ ନରେଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନରେଲା ଶିଳ୍ପାଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଜୋତା କାରଖାନାରେ ଭୟାବହ ନିଆଁ ଲାଗିଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କାରଖାନାରୁ ବାହାରୁଥିବା କଳା ଧୂଆଁ ସମ୍ପୂର୍ଣ୍ଣ ଆକାଶକୁ ଘୋଡ଼ାଇ ଦେଇଛି, ଯାହା ଅନେକ କିଲୋମିଟର ଦୂରରୁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଦମକଳ ବାହିନୀର ଅନେକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କାରଖାନା ଭିତରେ କେହି ଫସି ରହିଛନ୍ତି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଜୋତା ପ୍ରସ୍ତୁତି ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ଏବଂ କେମିକାଲ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଜଣାପଡ଼ିନାହିଁ। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଇଛି। ଜୋତା କାରଖାନାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ, ଆତଙ୍କ ଖେଳିଯାଇଛି। ନିଆଁର ବ୍ୟାପକତା ଏତେ ଅଧିକ ରହିଛି ଯେ ଏହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାରିଆଡ଼େ ଧୂଆଁ ଏବଂ ଧୂଆଁ। ଏବଂ ଦିଲ୍ଲୀ ନରେଲା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଜୋତା କାରଖାନାରେ, ଯେଉଁଠି ନିଆଁ ଲାଗିଯାଇଥିବାର ଚିତ୍ର ଆପଣଙ୍କ ସାମ୍ନାରେ।